ବସୁନ୍ଧରା ରେ ବାପାଙ୍କ ପାଇଁ ଜନ୍ମଦିନ ପାଳିଲେ ପୁଅ। କଟକ ସଦର ଅଞ୍ଚଳର ଜଣାଶୁଣା ସମାଜସେବୀ ତଥା ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ସିଂହଙ୍କ 57ତମ ଜନ୍ମଦିନ ଉପଲକ୍ଷେ ତାଙ୍କ ପୁଅ ଗତି ରାଉତ ପାଟଣାଠାରେ ଥିବା ବସୁନ୍ଧରା ରେ ବାପାଙ୍କ ଜନ୍ମଦିନ ପାଳନ କରିଛନ୍ତି। କଟକ ସଦର ବିକାଶ ମଞ୍ଚ ସଭାପତି ସୁବୋଧ ବେହେରାଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଫୁଲ୍ଲ ସିଂହଙ୍କ ଦୀର୍ଘ, ସୁସ୍ଥ ଓ ନିରାମୟ ଜୀବନ କାମନା କରି ଅନ୍ତେବାସୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ମହାଳିକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ଝିନୁ ବେହେରା, ଚନ୍ଦନ ମହାପାତ୍ର, ନିମେଷାପୁର ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ ତ୍ରିଲୋଚନ ସ୍ୱାଇଁ, ସମାଜସେବୀ କସର ମହମ୍ମଦ ଲାଦେନ ପ୍ରମୁଖ ଅନେକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। କଟକରୁ ସରାଫତ ଅଲିଙ୍କ ରିପୋର୍ଟ, ଶକ୍ତି ଟିଭି।
ପ୍ରଦୀପ୍ତ କୁମାର ମହାଳି, 5 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ।
କ'ଣ କହିବେ, ଆଜି ଯେଉଁ ଆପଣ ବସୁନ୍ଧରାର କାର୍ଯ୍ୟକ୍ରମ?
ଆଜି ଆମର ସଦରର ମଉଡ଼ମଣି ତଥା ବଡ଼ ଭାଇ ପ୍ରଫୁଲ୍ଲ କୁମାର ସିଂଙ୍କର 57ତମ ଜନ୍ମବାର୍ଷିକ ଉତ୍ସବରେ ଆମର ବିକାଶ ମଞ୍ଚ ଯେଉଁ ଆୟୋଜନ କରିଛନ୍ତି, ବିକାଶ ମଞ୍ଚ ତରଫରୁ ଯେଉଁ ଆୟୋଜନ ହୋଇଛି, ଏଥିରେ ବସୁନ୍ଧରାଠାରେ ପିଲାମାନଙ୍କୁ, ଅନାଥ ପିଲାମାନଙ୍କୁ ଫଳ ବଣ୍ଟନ ଏବଂ ମିଠା ବଣ୍ଟନ ସକାଳୁ କରାଯାଇଛି ଏବଂ ପରମହଂସନାଥଙ୍କ ପାଖରେ ସକାଳୁ ପୂଜା ଅର୍ଚ୍ଚନା କରାଯାଇଥିଲା। ଏବଂ ପ୍ରଫୁଲ୍ଲ ଭାଇ ଆମର ସଦରର ନୁହଁ, ଟୋଟାଲି ରାଜ୍ୟର ଯେଉଁ ସାଧାରଣ ସମ୍ପାଦକ ଅଛନ୍ତି, ଆମ ସଦର ପାଇଁ ଆମର ଏକ ଗୌରବ। ତେଣୁ ଆଜି ତାଙ୍କର ଜନ୍ମବାର୍ଷିକଟାକୁ ଆମେ ଧୁମଧାମରେ ପାଳନ କରୁଅଛୁ।
କେମିତି ଅନୁଭବ ହେଉଛି ଆପଣଙ୍କୁ, ଯେଉଁ ଆଜି ପିଲାମାନଙ୍କ ସାଙ୍ଗରେ ଆପଣ ଜନ୍ମଦିନ ପାଳନ କଲେ?
ନିଶ୍ଚିନ୍ତ ରୂପରେ ଏଇଟା ଆମକୁ ସ୍ୱାଗତଯୋଗ୍ୟ ଏବଂ ଧନ୍ୟବାଦ। ଆମର ବିକାଶ ମଞ୍ଚର ସେ ସଭାପତି ରହିଲେ ସୁବୋଧ କୁମାର ବେହେରା, ଏ ଆୟୋଜନକୁ ପରିଚାଳନା କରିଛନ୍ତି ଏବଂ ଏ ଅନାଥ ଶିଶୁମାନଙ୍କୁ ଯେଉଁ ଖାଦ୍ୟ ବଣ୍ଟନ କରାହେଇଛି, ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସଦର ବିକାଶ ମଞ୍ଚ ସଭାପତି ସୁବୋଧ ବେହେରା।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ?
ଆଜି ଆମ ଅଞ୍ଚଳର ମଉଡ଼ମଣି, କଟକ ସଦରର ଯିଏ ବୀର, ଯୁବ ବୀର ପ୍ରଫୁଲ୍ଲ ସିଂ, ବିଜୁ ଜନତା ଦଳର ଜେନେରାଲ ସେକ୍ରେଟାରୀ, ତାଙ୍କର ଆଜି ଜନ୍ମଦିନ ଅବସରରେ ଆଜି ଆମେ କଟକ ସଦର ବିକାଶ ମଞ୍ଚ ତରଫରୁ ଆଜି ଆମେ ବସୁନ୍ଧରାଠାରେ ପିଲାମାନଙ୍କ ସହିତ ପ୍ରତ୍ୟେକ ବର୍ଷ ପିଲାମାନଙ୍କ ସହିତ ପାଳୁ। ଆଜି ମଧ୍ୟ ତାଙ୍କ ଅନୁପସ୍ଥିତିରେ ସେ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ଯଶୀପୁର ନିର୍ବାଚନ ମଣ୍ଡଳୀରେ ସେ ପର୍ଯ୍ୟବେକ୍ଷକ ଭାବେ ଆଜି ଜିଲ୍ଲା ପରିଷଦ ଦାୟିତ୍ୱ ବାଇ ଇଲେକ୍ସନ୍ ତୁଲାଉଛନ୍ତି। ତାଙ୍କ ଅନୁପସ୍ଥିତିରେ ଆଜି ଆମେ କଟକ ସଦର ବିକାଶ ମଞ୍ଚର ସମସ୍ତ କର୍ମକର୍ତ୍ତାମାନେ ଆସି ପିଲାମାନଙ୍କ ସହିତ ଆଜି ତାଙ୍କ ଜନ୍ମଦିନ ଅବସରରେ ଆମେ ପିଲାଙ୍କ ସହିତ କାଟୁଛୁ। ଆଜି ଆମେ ସକାଳୁ ବାବା ପରମହଂସନାଥ, ଯେହେତୁ ଆମ ଗ୍ରାମ ଦେବତା, ତାଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଆଜି ଆମେ ବସୁନ୍ଧରାଠାରେ ଫଳ ବଣ୍ଟନ ମଧ୍ୟ, ମିଠା ବଣ୍ଟନ କରିଛି। ତା ସହିତ 4ଟା ବେଳେ କଟକ ସଦର ବିକାଶ ମଞ୍ଚ ତରଫରୁ ଅଥଙ୍ଗାଠାରେ ଏକ ଦିବାରାତ୍ରି କ୍ରିକେଟ ମ୍ୟାଚ୍ର ମଧ୍ୟ ଆୟୋଜନ କରାଯାଇଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ବିକାଶ ମଞ୍ଚ ତରଫରୁ ବଡ଼ ଭାଇ ପ୍ରଫୁଲ୍ଲ ସିଂଙ୍କ ପାଇଁ ନିଆଯାଇଛି ତାଙ୍କ ଜନ୍ମଦିନ ଅବସରରେ।
ଧନ୍ୟବାଦ।
ଚିତ୍ତରଞ୍ଜନ ମହାପାତ୍ର, କଟକ ସଦର ବିକାଶ ମଞ୍ଚର ଉପସଭାପତି। ଆଜି ବଡ଼ ଭାଇ ପ୍ରଫୁଲ୍ଲ ସିଂଙ୍କର 58ତମ ଜନ୍ମଦିବସ ପାଳନ କରାଯାଇଛି। ପୂର୍ବରୁ ଆମେ ବହୁତ ଗତଥର ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ପ୍ରତ୍ୟେକ ବର୍ଷ ଭଳି କିଛି କିଛି ଢଙ୍ଗରେ ଆମେ ଭାଇଙ୍କ ଜନ୍ମଦିନ ପାଳନ କରୁ। ଏ ବର୍ଷ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ପାଇଁକି ଆମେ ଚେଷ୍ଟା କରିଥିଲୁ, ହେଇପାରିନାହିଁ, ତ ତାକୁ ପରେ ଆମେ କରାଇବୁ। ସକାଳୁ ଆମେ ପ୍ରଭୁ ହଂସନାଥଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥିଲୁ। ତାପରେ ଆସି ଏଇ ବସୁନ୍ଧରାରେ, ଏଇ ଅନାଥ ଆଶ୍ରମରେ ପହଞ୍ଚି ପିଲାମାନଙ୍କ ସହିତ କିଛି ମିଷ୍ଟାନ୍ନ ବଣ୍ଟନ ସହିତ ତାଙ୍କ ସହିତ ବହୁତ ମଜା କରିଥିଲୁ। ବଡ଼ ଭାଇ ପ୍ରଫୁଲ୍ଲ ସିଂଙ୍କର ଦୀର୍ଘାୟୁ କାମନା କରୁଛି କଟକ ସଦର ବିକାଶ ମଞ୍ଚ। ଏହା ହିଁ ମୋର କାମ୍ୟ।
ତ୍ରିଲୋଚନ ସ୍ୱାଇଁ, ପୂର୍ବତନ ସରପଞ୍ଚ, ନିମିଷାପୁର ଗ୍ରାମ ପଞ୍ଚାୟତ ତଥା ବର୍ତ୍ତମାନ ପାଣି ପଞ୍ଚାୟତ ସମ୍ପାଦକ, ମା ତାରିଣୀ।
କ'ଣ କହିବେ, ଆଜି ଯେଉଁ ନିଆରା ଢଙ୍ଗରେ ପାଳନ ହେଲା ଆପଣଙ୍କର ପ୍ରଫୁଲ୍ଲ ଭାଇଙ୍କର ଜନ୍ମଦିନ, କେମିତି ଆପଣ ଅନୁଭବ କରୁଛନ୍ତି?
ଆଜି ବହୁତ ଖୁସିର ଦିନ। ଆଜି କଟକ ସଦର ବିକାଶ ମଞ୍ଚ ଆନୁକୂଲ୍ୟରେ ବସୁନ୍ଧରାଠାରେ ଆମର କଟକ ସଦରର ମଉଡ଼ମଣି ତଥା ସମାଜସେବୀ ପ୍ରଫୁଲ୍ଲ ସିଂଙ୍କର 57ତମ ଜନ୍ମବାର୍ଷିକ ଉତ୍ସବ ଅବସରରେ ଆଜି ଆମେ ଏହି ଦିବସଟିକୁ ପାଳନ କରୁଛେ। ତାଙ୍କ ଅନୁପସ୍ଥିତ ଥାଇ ମଧ୍ୟ ଏଠାରେ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏହା ବହୁତ ଆନନ୍ଦଦାୟକ। ଯାହା ହଉ, ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ, ତାଙ୍କର ସୁସ୍ଥ ଜୀବନ, ନିରାମୟ ଜୀବନ କାଟନ୍ତୁ, ଭଗବାନଙ୍କ କତିରେ ଏତିକି ପ୍ରାର୍ଥନା।
ବସୁନ୍ଧରା କତିରେ।
କ'ଣ କହିବେ, ଆଜି ଯେଉଁ
ଆଜି ବହୁତ ଖୁସିର ଦିନ। ଆଜି ପ୍ରଫୁଲ୍ଲ ଭାଇଙ୍କର ହେଉଛି 57ତମ ଜନ୍ମଦିନ।
ଜନ୍ମଦିନ ଅବସରରେ ମୁଁ ତାଙ୍କୁ, ସେ ଦୂରରେ ଅଛନ୍ତି, ମୁଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ତାଙ୍କ ପାଇଁ କରୁଛି। ସିଏ ଆମ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଯେଉଁ ସମୟରେ ଯେତେବେଳେ ପ୍ରଫୁଲ୍ଲ ଭାଇକି ଗୋଟିଏ ଯେଉଁ ଅସୁବିଧା ପରିସ୍ଥିତିରେ ପ୍ରଫୁଲ୍ଲ ଭାଇଙ୍କୁ ଗୋଟିଏ ଫୋନ୍ କରିଦିଏ, ସେ ଆସି ଏଠି ପହଞ୍ଚି ଯାଆନ୍ତି। ତେଣୁ ତାଙ୍କର ସେ ଆଜି ନାହାନ୍ତି, କିନ୍ତୁ ଆଜି ତାଙ୍କ ପୁଅ ଆସିକି ଏଠି ଆମ ପାଖରେ ପହଞ୍ଚିଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ସେ ନଥିଲେ ବି ତାଙ୍କ ପୁଅ ଆସି ତାଙ୍କ କାମଟା ଚଳେଇଛନ୍ତି।
ଧନ୍ୟବାଦ।